ସୈଫଙ୍କ ପାଇଁ ରକ୍ଷକ ସାଜିଥିଲେ ଅଟୋ ଡ୍ରାଇଭର। ଡାକ୍ତରଖାନାରୁ ଡିସଚାର୍ଜ ହେଉ ହେଉ ମନେ ପଡ଼ିଗଲେ ସେହି ପୁନର୍ଜୀବନଦାତା। କଲେ ସାକ୍ଷାତ, ଦେଲେ ବଡ଼ ପ୍ରତିଶ୍ରୁତି। ଜାଣନ୍ତୁ କଣ ସେ ପ୍ରତିଶ୍ରୁତି। ପୁନର୍ଜୀବନ ଦେଇଥିବା ଅଟୋ ଡ୍ରାଇଭରଙ୍କୁ ଭୁଲି ନଥିଲେ ସୈଫ। ସୁସ୍ଥ ହେଉ ହେଉ ଯାଇ ଦେଖା କଲେ ସେହି ରକ୍ଷକଙ୍କୁ, ଯିଏ ଖରାପ ସମୟରେ ତାଙ୍କୁ ସାହାଯ୍ୟ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ଆଉ ସେହି ଡାକ୍ତରଖାନାରୁ ସେ ଯେବେ ସୁସ୍ଥ ହୋଇ ବାହାର ଦୁନିଆ ଦେଖିଲେ, ସେତେବେଳେ ତାଙ୍କର ପ୍ରଥମେ ମନେ ପଡ଼ିଲା ତାଙ୍କୁ ପୁଣି ଏହି ଦୁନିଆ ଦେଖାଇଥିବା ପଛରେ ଥିବା ସେହି ମହାନ ଅଟୋ ଡ୍ରାଇଭରଙ୍କ କଥା। ହଁ ଆଜ୍ଞା, ଅଭିନେତା ସୈଫ ଅଲି ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଧୁରିଛି। ସେ ହସ୍ପିଟାଲରୁ ଡିସଚାର୍ଜ ମଧ୍ୟ ହୋଇସାରିଛନ୍ତି। ସୈଫ ହସ୍ପିଟାଲରୁ ଘରେ ପହଞ୍ଚିବା ପରେ ଏକ ବଡ଼ ହୃଦୟ ଦେଖାଇଛନ୍ତି। ବିପଦ ବେଳେ ସାହାଯ୍ୟ କରିଥିବା ଅଟୋ ଡ୍ରାଇଭରକୁ ଯାଇ ଭେଟିଛନ୍ତି ସୈଫ। ଅଟୋ ଡ୍ରାଇଭର ଭଜନ ସିଂ ରାଣାଙ୍କ ସହ ସୈଫଙ୍କ ସାକ୍ଷାତକାର ଫଟୋ ଏବେ ଭାଇରାଲ ହେଉଛି। ଫଟୋରେ ସୈଫ ଧଳା ସାର୍ଟ ଏବଂ ଡେନିମ୍ ଜିନ୍ସ ପିନ୍ଧିଥିବାର ଦେଖାଯାଉଛି। ସେ ମଧ୍ୟ ଏକ କଳା ଚଷମା ପିନ୍ଧିଛନ୍ତି। ସୈଫ ଡ୍ରାଇଭରଙ୍କ କାନ୍ଧରେ ହାତ ରଖିଲେ ଏବଂ ଏକାଠି ବସି ଏକ ଫଟୋ ମଧ୍ୟ ଉଠାଇଛନ୍ତି। ସୈଫ ଅଟୋ ଡ୍ରାଇଭରଙ୍କୁ ଭେଟି ଧନ୍ୟବାଦ ଜଣାଇଥିଲେ। ଏହି ସମୟରେ ସୈଫ ଅଲି ଖାନଙ୍କ ମା ଶର୍ମିଲା ଟାଗୋର ମଧ୍ୟ ଉପସ୍ଥିତ ଥିଲେ। ସେ ଅଟୋ ଡ୍ରାଇଭରଙ୍କ ପ୍ରତି କୃତଜ୍ଞତା ମଧ୍ୟ ପ୍ରକାଶ କରିଥିଲେ ଏବଂ ତାଙ୍କୁ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଉତ୍ସାହିତ କରିଥିଲେ। ସୈଫ ଅଲି ଖାନ ରିକ୍ସା ଡ୍ରାଇଭରଙ୍କ କାମକୁ ପ୍ରଶଂସା କରିଥିଲେ। ସୈଫ କହିଥିଲେ, ସମସ୍ତଙ୍କୁ ଏହିପରି ସାହାଯ୍ୟ କରିଚାଲ। ଯଦି ତୁମକୁ ଜୀବନରେ କେବେ ବି କୌଣସି ପ୍ରକାର ସାହାଯ୍ୟର ଆବଶ୍ୟକତା ଅଛି, ତେବେ ମତେ ନିଶ୍ଚିତ ମନେ ପକାଇବ। ତେବେ ଏଠାରେ କହି ରଖୁଛୁ କି କିଛି ଦିନ ତଳେ ସୈଫ ଅଲି ଖାନଙ୍କ ଉପରେ ଜଣେ ଚୋର ଆକ୍ରମଣ କରିଥିଲା। ଜଣେ ଚୋର ସେମାନଙ୍କ ଘରେ ପଶି ଆସିଥିଲା। ଚୋର ଜଣଙ୍କ ସୈଫଙ୍କ ଉପରେ 6 ଥର ଆକ୍ରମଣ କରିଥିଲେ। ସୈଫ ରକ୍ତରେ ଜୁଡୁବୁଡୁ ହୋଇଯାଇଥିଲେ। ସେ ଅଟୋ ଯୋଗେ ଲୀଲାବତୀ ହସ୍ପିଟାଲରେ ପହଞ୍ଚିଥିଲେ। ସେତେବେଳେ ସୈଫଙ୍କ ଘରେ କୌଣସି ଡ୍ରାଇଭର ନଥିଲେ। ସେଥିପାଇଁ ସେ ଏକ ଅଟୋର ସହାୟତା ନେଇଥିଲେ। ଭଜନ ସିଂ ରାଣା ନିଜେ ସୈଫ ଏବଂ ତାଙ୍କ ପୁଅ ତୈମୁରଙ୍କୁ ତାଙ୍କ ଅଟୋରେ ହସ୍ପିଟାଲକୁ ନେଇ ଯାଇଥିଲେ। Bureau report, ONT news.